ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଏକ ଧାରଣା ରହିଛି ଯେ ଗାଁରେ ଆମମାନଙ୍କ ପାଇଁ କୌଣସି ସୁବିଧା ନାହିଁ, କୌଣସି ସୁଯୋଗ ନାହିଁ, ଆମ ପାଇଁ କୌଣସି ଫ୍ୟାସିଲିଟିଜ୍ ନାହିଁ। ସେଥିପାଇଁ ଆମେ ସବୁବେଳେ ସହରାଭିମୁଖୀ ହୁଅନ୍ତି। ଆମେ ଚିନ୍ତା କରନ୍ତି, ଯଦି ଆମେ କୌଣସି ବିଜନେସ୍ ଆରମ୍ଭ କରିବାକୁ ଯାଉଛୁ ବା କୌଣସି ଉଦ୍ୟୋଗ ଆରମ୍ଭ କରିବାକୁ ଯାଉଛୁ, ତାହେଲେ ଆମକୁ ସହରକୁ ହିଁ ଯିବାକୁ ପଡ଼ିବ, କାରଣ ସେଠାରେ ସମସ୍ତ ପ୍ରକାରର ଫ୍ୟାସିଲିଟିଜ୍ ରହିଛି, ସୁବିଧା ସୁଯୋଗ ରହିଛି। କିନ୍ତୁ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ 20 ଗୋଟି ଏଭଳି ବିଜନେସ୍ ସମ୍ପର୍କରେ ଜଣାଇବୁ, ଯେଉଁ ବିଜନେସ୍କୁ ଆପଣମାନେ ଗାଁରେ ରହିକି କରିପାରିବେ, ଅଳ୍ପ ଇନଭେଷ୍ଟମେଣ୍ଟରେ, ଅଳ୍ପ ପଇସା ଖର୍ଚ୍ଚ କରିକି ମଧ୍ୟ କରିପାରିବେ ଏବଂ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଜଣେ ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍ ମଧ୍ୟ ହେଇପାରିବେ। ସେଇ 20 ଗୋଟି ବିଜନେସ୍ କ'ଣ, ଯାହାକୁ ଆପଣମାନେ ଗାଁରେ ରହିକି କରିବା ଉଚିତ, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର director mister Kajal Patnaik sir. Sir, କାର୍ଯ୍ୟକ୍ରମ କରୁଛି, ନମସ୍କାର ସାର୍। ବର୍ତ୍ତମାନ ଆମେ 2023 ମସିହାରେ ଅଛନ୍ତି, ଆଉ ମାତ୍ର ଅଳ୍ପ ଦିନ ପରେ 2024କୁ ଯିବା। ତ ଆମ ସମସ୍ତଙ୍କ ମନ ଭିତରେ କିଛି ନା କିଛି ଗୋଟେ ପ୍ଲାନିଂ ରହିଥାଏ। ଯେଉଁ ଦର୍ଶକମାନେ ଆମର ବିଜନେସକୁ ନେଇକି କିମ୍ବା କୌଣସି ଷ୍ଟାର୍ଟଅପ୍କୁ ନେଇକି ପ୍ଲାନ୍ କରୁଛନ୍ତି, କିନ୍ତୁ ସେମାନେ ଗାଁରେ ରହୁଛନ୍ତି, ବେଶୀ କିଛି ଇନଭେଷ୍ଟମେଣ୍ଟ କରିବାର ସକ୍ଷମତା ସେମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଇଁ ଆପଣ ଏଭଳି କିଛି ବିଜନେସର ଆଇଡିଆ ଦେବେ ଯାହା ସେମାନେ ଗାଁରେ ରହିକି କରିପାରିବେ ଆଉ ସଫଳ ମଧ୍ୟ ହେଇପାରିବେ?
ଏଇ ଯେଉଁ ବିଜନେସ୍ ଆଇଡ଼ିଆ, ମୁଁ 20ଟି ବିଜନେସ୍ ଗାଁରେ, ସ୍ପେଶିଆଲି ଗାଁରେ ରହିକି ବିଜନେସ୍ ଆଇଡ଼ିଆ, ୟା ଭିତରେ ଭଲ ଭଲ ବିଜନେସ୍ ଅଛି, କେତୋଟି ନୂଆ ବିଜନେସ୍ ଅଛି। ତା ଭିତରେ ଆପଣଙ୍କର ଗୋଟେ ଯେଉଁ ଡ୍ରୋନ୍ ଅଛି, ଡ୍ରୋନ୍ରେ ଆପଣ ଗାଁରେ କେମିତି ବିଜନେସ୍ କରିବେ। ଆଉ ଡ୍ରୋନ୍ ଆପଣ ଭାବୁଥିବେ ଡ୍ରୋନ୍ଟି ବହୁତ ପଇସା କଷ୍ଟ ହେଇଥିବ, ତାକୁ ବି ମୁଁ ବତେଇବି, କାରଣ ଆପଣଙ୍କୁ ବିନା ପଇସାରେ ଡ୍ରୋନ୍ କେମିତି ଆଣିକିନି ବିଜନେସ୍ କରିବେ, ସେଇଟା ହେଉଛି ମୋର ଏ ଏପିସୋଡ଼ର ସବୁଠୁ ବେଷ୍ଟ ଆଟ୍ରାକ୍ସନ୍ ଏବଂ ପୁରା ନୂଆ କନସେପ୍ଟ।
ଆଜ୍ଞା, ନିହାତି ଭାବରେ ସାର୍, ଏଇ ବିଜନେସକୁ ସବୁ ମହିଳାମାନେ ଆଉ ଯେଉଁମାନେ ବେଶୀ ପାଠ ପଢିନାହାନ୍ତି, ଉଚ୍ଚଶିକ୍ଷା ଗ୍ରହଣ କରିନାହାନ୍ତି, ଅଳ୍ପ ପଇସା, ବେକାର, ସମସ୍ତେ କରିପାରିବେ।
ସମସ୍ତେ ଏ ଟୁ ଜେଡ୍। ଆଉ ସ୍ପେଶିଆଲି ଏଇଟା କେବଳ ଗାଁ ପାଇଁ ଏ ଡ୍ରୋନ୍ଟା ବିଜନେସଟା ମୁଁ କହିବି ଆପଣଙ୍କୁ କେମିତି ଆପଣଙ୍କର ଫର୍ଟିଲାଇଜର ସ୍ପ୍ରେ କରିବେ, କ'ଣ ୟାର ବହୁତ ବେନିଫିଟ୍ ଅଛି।
ତାହେଲେ ସାର୍, ପ୍ରଥମ ବିଜନେସକୁ ଆମେ ଯିବା। ପ୍ରଥମ ବିଜନେସଟି କ'ଣ?
ଆଉ ଗୋଟେ ଆପଣଙ୍କୁ କହୁଛି, ଟିକେ ଜଷ୍ଟ କହିଦେଇକି ତାପରେ ଆମେ ପଳେଇବା। ସେକେଣ୍ଡ ଆଉ ଗୋଟେ ଭରି ଆଟ୍ରାକ୍ଟିଭ ବିଜନେସ୍ ଅଛି। ଆପଣ ଗିଫ୍ଟ, ଯେଉଁ ବାହାଘର ମାନଙ୍କରେ ଆପଣଙ୍କର ଯେଉଁ ଖଟ ପଲଙ୍କ ମିଶିକି ଗୋଟେ ଗିଫ୍ଟ କେମିତି କରିବେ, ନଣନ୍ଦ ପୁଟୁଳି ଆପଣ ଜାଣିଥିବେ ଯେଉଁ ଦିଆଯାଏ ନଣନ୍ଦ ପୁଟୁଳି, ତାକୁ କେମିତି ଆପଣ ଗୋଟେ ବ୍ୟାଗରେ ଗିଫ୍ଟ ହ୍ୟାମ୍ପର କରିକି, ଏଇଟା ଗୋଟେ ଭଲ ଇଏ, ଲୋକ ଏତେ ଦୋକାନ ବୁଲିକି ଯାଇକି ଇଏ କରିବେନି, ପୁରା ଗିଫ୍ଟ ହ୍ୟାମ୍ପରଟା ଧରିକି କେମିତି ଇଏ କରିବେ, ସେଇଟା ବି ଅଛି।
ଗିଫ୍ଟ ହ୍ୟାମ୍ପର ଭଳିଆ
ତେଣୁ ଆପଣ 20ଟି ବିଜନେସ୍ ଆପଣ ଦେଖନ୍ତୁ, ଆଉ ନିହାତି ଆପଣ ଦେଖନ୍ତୁ ଏ 20ଟି।
ଆଉ ଯୋଉ ବିଜନେସ୍ କି ମୁଁ ଦର୍ଶକମାନଙ୍କୁ କହି ରଖୁଛି, ଯୋଉ ବିଜନେସ୍ ବହୁତ କମ ପଇସାରେ, ବହୁତ କମ ଇନଭେଷ୍ଟମେଣ୍ଟ ଆପଣମାନେ କରିପାରିବେ ଆଉ ବହୁତ ଅର୍ଥ ମଧ୍ୟ ସେଥିରୁ ରୋଜଗାର କରିପାରିବେ। ପ୍ରଥମ ବିଜନେସକୁ ଯିବା।
ପ୍ରଥମ ବିଜନେସ୍ ଦେଖନ୍ତୁ, ପେନ୍ ବିଜନେସଟା, ପେନ୍।
ମାନେ ସାର୍, ଯୋଉ ଡଟ୍ ପେନ୍ ଆମେ ଲେଖୁଛନ୍ତି।
ଡଟ୍ ପେନ୍ ଲେଖୁଛେ। ଏଇଟା ଆପଣଙ୍କର ଦୁଇ ପ୍ରକାର ଅଛି। ଆପଣ ଗାଁରେ ବହୁତ କମ୍ ପଇସାରେ କରିପାରିବେ ଆଉ ବହୁତ ବଡ଼ ଆକାରରେ ବି କରିପାରିବେ। ମୁଁ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବି, ଆପଣ କମ୍ ପଇସାରେ କିଣିପାରିବେ, ଏଇଟା ବିଜନେସଟା କରିପାରିବେ। ଏଇଟା ତାର ମେସିନ୍ଟା, ଛୋଟ ମେସିନ୍ଟା 14,000 ଟଙ୍କା ପଡ଼ୁଛି ମାତ୍ର ମେସିନ୍ଟା। ଏଇ ଯେଉଁ ମେସିନ୍ଟା ଆପଣ ଆଉ ର ମେଟେରିଆଲ 3,000 ଟଙ୍କା ଖଣ୍ଡେ ପଡ଼ିବ ର ମେଟେରିଆଲ। ଆପଣ ଏଇଟାକୁ ଘରେ ନିଜ ଛୋଟିଆ ରୁମ୍ଟାରେ ଆରମ୍ଭ କରିପାରିବେ।
ନିଜ ଘରେ ବି କରିପାରିବେ।
ଆକୁ କରିକି ଆପଣ ଦେଖନ୍ତୁ, ଆକୁ କେଉଁଠି ବିକିବେ, ଖାଲି କରିଦେଲେ ତ ହେବନି, ତେଣୁ ବିକିବେ। ଆପଣ ଧର ନ କିଣିଲେ ବି ହୋଲସେଲରୁ ପେନ୍ ଆଣି କେମିତି ବିକିକି ବିଜନେସ୍ କରିବେ ମୁଁ କହୁଛି। ଆପଣ ଦେଖନ୍ତୁ, ଇଏ ତ ସବୁ ଆପଣ ବହି ଦୋକାନଠୁ ନେଇ କଲେଜ, ସ୍କୁଲ, ଏଗୁଡ଼ା ସବୁଥିରେ ଦରକାର। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ ଟାକ୍ଟିକ୍ସ ବତାଉଛି। ଆପଣ ଯେତେବେଳେ କିଣୁଛନ୍ତି, ଆପଣ ଏବେ ସବୁ ଛୋଟ ଛୋଟ ଏରିଆରେ ଆପଣଙ୍କର ସବୁ ମସଲା ତିଆରି କଲେଣି, ପ୍ୟାକିଂ କରିକି ବିକୁଛନ୍ତି, ବହୁତ ପ୍ରକାର ଧୂପକାଠି ବିକୁଛନ୍ତି ପ୍ୟାକିଂ କରିକି। ଆପଣ ତାଙ୍କର ଗୋଟେ ଆଡ୍ରେସ୍ କଲେକ୍ଟ କରନ୍ତୁ। ସେ ଆଡ୍ରେସ୍ କଲେକ୍ଟ କରି ତାଙ୍କୁ କହିବେ, ଦେଖନ୍ତୁ, ଆପଣ ଯେଉଁ ମସଲା ଖାଲି ବିକୁଛନ୍ତି, ଆପଣ ମସଲା ସାଙ୍ଗରେ ଗୋଟେ ପେନ୍ ଫ୍ରି।
ଫ୍ରି ଦିଅନ୍ତୁ। ଗୋଟେ ଅନେକ କିଛି ଷ୍ଟ୍ରାଟେଜି ଆମକୁ ୟୁଜ କରିବାକୁ ପଡିବ।
ମାନେ ନୂଆ ୟୁଜ୍ କରନ୍ତୁ। କିମ୍ବା ଯିଏ ଆପଣ ଧୂପକାଠିଟା ବିକୁଛି, ତାକୁ କୁହନ୍ତୁ, ଆଜ୍ଞା, ଧୂପକାଠି ସାଙ୍ଗରେ ଗୋଟେ ପେନ୍ ଫ୍ରି ଅଛି। ଦେଖନ୍ତୁ, ଫ୍ରି ଗୋଟେ ୱାର୍ଡଟା ରହିଲା ବେଳକୁ ଲୋକ ଟିକେ ଆଟ୍ରାକ୍ଟ, ଆରେ ଯଦି ଇଏ ଫ୍ରି ଦେଉଛି, ଅନ୍ୟ ତ କେହି ଦେଉନାହାନ୍ତି, ଏ ଧୂପକାଠିଟା କିଣିବା।
ତ ସମସ୍ତେ ଖୁସିରେ ଗୋଟେ ନେବେ।
ଖୁସିରେ ନେବେ। ଆପଣଙ୍କର ପେନ୍ର ବ୍ରାଣ୍ଡିଂଟା ବଢ଼ିଲେ, ଆପଣ ଯେଉଁ ନାଁଟା ଦେଇଥିବେ, ଆପଣଙ୍କ ତ ଲାଭ ବହୁତ କମ୍ ହେବ, ମୁଁ ମନା କରୁଛି। ଲାଭ କମ୍ ହେଲେ ବି ଆପଣଙ୍କର ବିଜନେସଟା କେମିତି ଗ୍ରୋ କରିବ, ମୁଁ ସେ କଥା କହୁଛି। ଆପଣ ହୋଲସେଲରୁ ଆଣିକି କରିପାରିବେ, ନିଜେ ନହେଲେ ତିଆରି କରିକି ମାନୁଫ୍ୟାକ୍ଚରିଂ କରିପାରିବେ।
ମାନୁଫ୍ୟାକ୍ଚର ମଧ୍ୟ କରିକି କରିପାରିବେ।
ବହୁତ ପେନ୍ର ସବୁଠି ମାର୍କେଟ ଅଛି। ଆପଣ ସ୍କୁଲମାନଙ୍କୁ ଡାଇରେକ୍ଟ ଦେଇପାରିବେ, ଦୋକାନୀମାନଙ୍କୁ ଦେଇପାରିବେ। ଆପଣ ଇଭିନ୍ ଆପଣଙ୍କର ଯେଉଁ ଯାତ୍ରା ସବୁ ହେଉଛି, ଆପଣ ବାଲିଯାତ୍ରା ହଉ, ଯେଉଁଠି ଏକ୍ଜିବିସନ୍ ମେଳା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ହେଲ୍ପ କରୁଛି ୟା ଦେହରେ।
ମେଳା, exhibition ଏସବୁ।
ଆପଣଙ୍କୁ ବି ଫଣ୍ଡସ୍ ଫାଇନାନ୍ସ କରୁଛି, ଆପଣ ସେଠି ବି ପେନ୍ ବିକିପାରିବେ, ବିଭିନ୍ନ ଷ୍ଟାଇଲର ପେନ୍ କରିକି ବିକିପାରିବେ।
ଆଜ୍ଞା, ଆଟ୍ରାକ୍ଟିଭ କରିକି ଆମେ ବିକିପାରିବା।
ବିକିପାରିବା।
ନେକ୍ସଟ ବିଜନେସ୍ ସାର୍, ଗାଁରେ ଆମେ କ'ଣ କରିପାରିବା ଯାହା ଗ୍ରାମାଞ୍ଚଳରେ ବହୁତ ଭଲ ଚାଲିବ?
ଗାଁରେ ଦେଖନ୍ତୁ, ଜଳଖିଆ ଗୋଟେ ବେକେରୀ ବିଜନେସ୍। ବେକେରୀ, ଏଇଟା ଗୋଟେ ବେକେରୀରେ ଆପଣ ଆମେ ବେକେରୀ କି ପାଉରୁଟି ବୁଝେଇ ବିସ୍କୁଟ, ଜଳଖିଆ କହିପାରିବୁ, ମିକ୍ସଚର ଗୋଟେ ଇଏ।
ବେକେରୀ କହିଲେ ଆମେ ବ୍ରେଡ, ବିସ୍କିଟ ଏଗୁଡାକୁ
ଆପଣ ଏ ବିଜନେସଟା ଦେଖନ୍ତୁ, ଗାଁରେ ଆପଣ ଛୋଟ ଛୋଟ, ୟା ଦେହରେ ବେଶୀ ପଇସା ଖର୍ଚ୍ଚ ନାହିଁ। ପାଉରୁଟି ବେକେରୀ ଆଇଟମ୍ କରିକି ବିକିବା। ଏବେ ତ ଆପଣ କଟକରେ ଆପଣ ଜାଣିଥିବେ ଗୋଟେ ପଟେଲ ବେକେରୀ ଅଛି, ସେ ତା ଦୋକାନ ଯେତେବେଳେ ଖୋଲିବ ସକାଳେ ମିନିମମ୍ 100 ଜଣ ଲାଇନ୍ ଲଗେଇଥାଏ ତା ବେକେରୀ କ୍ୱାଲିଟି ପାଇଁ।
ଆଜ୍ଞା ଆଜ୍ଞା
ସେମିତି ସନ୍ଧ୍ୟାବେଳେ ବି ଲାଇନ୍ ଲାଗିଥାଏ ବେକେରୀ ପାଇଁ। ଆପଣ
ତ ସେଇ କ୍ୱାଲିଟି ମେଣ୍ଟେନ କରିବା ଉଚିତ ସାର୍। ଆଜିକାଲି ବି ଦେଖନ୍ତୁ, ଆମେ ଗୋଟେ କପ୍ ଚା ପିଇଲେ ଆମକୁ ଦୁଇଟା ବିସ୍କିଟ ଦରକାର କିମ୍ବା ସକାଳୁ ଉଠିଲେ ବ୍ରେଡ ଜାମ୍ ଦରକାର। ତ ବେକରୀର ମଧ୍ୟ ବହୁତ ଡିମାଣ୍ଡ ଗାଁରେ ବି ରହିଲାଣି।
ଆପଣ ଗାଁ ମାନଙ୍କର ଛକ ମାନଙ୍କରେ ଯୋଉଠି ଆପଣ କାର ନେଇକି, ଏବେ ତ ସମସ୍ତେ କାର ନେଇକି ଯାଉଛନ୍ତି, ଆପଣ କାରରେ ଗଲାବେଳକୁ ଆପଣଙ୍କର କୋଉଠି ଗୋଟେ ଭଲ ଦୋକାନ ଥିବ, ଚାହାଟେ ପିଇବେ, କିଛିଟା ବେକେରୀ ବିସ୍କୁଟ ଖାଇବେ, ନାନକେଟ ଖାଇବେ।
ବିସ୍କୁଟ ଆମେ ନେଇ ଆସିକି
ବହୁତ ପ୍ରକାର ଏବେ ବିସ୍କୁଟ ହେଲାଣି। ଆପଣ ଜାରରେ ପ୍ୟାକିଂ କରି ବିକନ୍ତୁ। ଆପଣ ଟିକେ ତାକୁ ଭଲ ପ୍ୟାକିଂ କରି ଯଦି ଆରମ୍ଭ କରିବେ, ଆସ୍ତେ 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 ଆପଣ ଦେଖିବେ ଭଲ ନା କରିବେ। ଆପଣ ଇନଭେଷ୍ଟମେଣ୍ଟ ୟା ଦେହରେ ଗାଁରେ ବହୁତ କମ। ଆଉ ୟା ଦେହରେ କ'ଣ କି ଆପଣଙ୍କର ମା ଭଉଣୀ ସମସ୍ତେ ହେଲ୍ପ କରିପାରିବେ।
ସମସ୍ତେ ମିଶିକି ବିଜନେସଟିକୁ କରିପାରିବେ। ସାର୍, ଆପଣ ପେନ୍ ର କଥା କହୁଥିଲେ, ସେଇ ପେନ୍ ସହିତ ଗୋଟେ ଜିନିଷକୁ ଆମେ ଇନକ୍ଲୁଡ ମଧ୍ୟ କରିପାରିବା, ନୋଟବୁକ୍ ବା ଯୋଉ ଖାତା ବା କପି। ସେ ବିଜନେସ ମଧ୍ୟ ଆମେ ଗାଁରେ କରିପାରିବା କି?
ନିଶ୍ଚୟ। ଆପଣ ନୋଟବୁକ୍ ଦେଖନ୍ତୁ, ନୋଟବୁକ୍ ଆପଣଙ୍କର ୟା ଦେହରେ ବି ଇନଭେଷ୍ଟ ବହୁତ କମ୍ ଅଛି। ଦୁଇ ପ୍ରକାର ଇନଭେଷ୍ଟ, ବହୁତ ବଡ଼ ଆକାର ଆପଣ ବଡ଼ ଆକାର ଜମା କରନ୍ତୁନି। ତାର machine, cutting machine, stitching machine,
ଗୋଟେ ପ୍ରେସ୍ ମଧ୍ୟ ରଖିବାକୁ।
ହଁ।
Printing press.
Printing press. Printing press ନ କଲେ ବି ଆପଣ ରୋଲିଂ ପେପର ମିଳିଯାଉଛି ଏବେ।
ଆଜ୍ଞା ଆଜ୍ଞା
ରୋଲିଂ ପେପର, ପ୍ଲେନ୍ ପେପର, କଟିଂରେ କଟିଂ କଲେ, ଷ୍ଟିଚିଂ କଲେ।
ଏଥିରେ ସାର୍ ଇନଭେଷ୍ଟମେଣ୍ଟ ବି କମ୍ ଅଛି।
ବହୁତ କମ ଇନଭେଷ୍ଟମେଣ୍ଟ। ଆଉ ଯଦି ଆପଣ ପୁରା ବଡ଼ ଆକାର କରିବେ, ପୁରା ଆରମ୍ଭରୁ ଆପଣ ପେପର ଏବେ ମିଳିଯାଉଛି, ରୋଲିଂ ପେପର ମିଳୁଛି, ପ୍ଲେନ୍ ପେପର ମିଳୁଛି।
ନାଇଁ, ଆମେ ସାର୍ ଆରମ୍ଭରୁ ଯେହେତୁ ଗାଁରେ କରୁଛନ୍ତି।
ଆପଣ ଖାଲି ଆଣିକି କଭରଟା ଟିକେ ଆଟ୍ରାକ୍ସନ ହେଇଥିବ, କଭର ବି ମିଳିଲାନି ମାର୍କେଟରେ। ଆପଣ ଆଣିକିନି ତାକୁ ଗୋଟେ ଖାତା କରିକି ଛୋଟ ଚଟି ଖାତା, A4 size ଖାତା ଏମିତି କରିକି ତାକୁ ଡ୍ରଇଂ ଖାତା, ଆପଣ ହସ୍ତାକ୍ଷର ଖାତା, ହସ୍ତାକ୍ଷର ବି ମିଳିଗଲାଣି ଆପଣଙ୍କର, ଆଣିକି ଖାଲି stitch କରିବେ।
rolling ଖାତା, 3 ଲାଇନ୍ 2 ଲାଇନ୍।
ଏଇଭଳିଆ କରିକି ଆପଣ ଦୋକାନ ମାନଙ୍କରେ ଦିଅନ୍ତୁ, ଇଏରେ ଦିଅନ୍ତୁ। ଯୋଉ ସ୍କିମ୍ ଆପଣଙ୍କୁ ବତେଇଥିଲି ପେନ୍ ସ୍କିମ୍, ସେମିତି ଖାତା ସ୍କିମ୍ ବି କରନ୍ତୁ। ଧୂପକାଠି ମସଲା ଇଏରେ ପିଲାମାନେ ବି, ଯେଉଁମାନଙ୍କର ପିଲାମାନେ ସ୍କୁଲରେ ପଢୁଛନ୍ତି, ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି, ସେ କହିବେ, ଆରେ ଗୋଟେ ଖାତାଟେ ଫ୍ରି ଅଛି ଧୂପକାଠିରେ, ମସଲାରେ ଗୋଟେ ଖାତା ଫ୍ରି ଅଛି, ନେଇଯା, ମୋ ଛୁଆ ପଢିବ।
ଆଜ୍ଞା, ତ ଆମେ ସେମିତି କିଛି ଆଟ୍ରାକ୍ଟିଭ ଷ୍ଟ୍ରାଟେଜି ମଧ୍ୟ କରିବା ଦରକାର।
କରିପାରିବେ।
ତ ଗାଁରେ ସାର୍ ଯଦି ଆମେ ସୁ ବିଜନେସ୍ କରୁଛନ୍ତି, ତାହା କେତେ ଦୂର ଉପଯୋଗୀ?
ସୁ ବିଜନେସ୍ ଦେଖନ୍ତୁ, ଏବେ ଆଗରୁ କ'ଣ ଘରେ ବାପା
ସୁ ମେକିଂ ମାନେ ଆମେ ଚପଲ ତିଆରି କରିବା।
ଚପଲ ମେସିନ୍ ଆପଣ ୟା ଦେହରେ କିଛି ନାହିଁ, ଆପଣ ରବର ମିଳିଯାଉଛି ୟାର ମାର୍କେଟରୁ ଆଣିବେ, ତାର ପ୍ରେସ୍ କଟିଂ ମେସିନ୍, ଯେଉଁ ପ୍ରେସ୍ କରି କଟିଂ ମେସିନ୍, କିଛି ନହେଲେ ବି ଆପଣ ଯଦି ଫ୍ୟାକ୍ଟ୍ରି ନ ବସେଇବେ, ଛୋଟିଆ ଫ୍ୟାକ୍ଟ୍ରି, ୟା ଦେହରେ ବି ବେଶୀ ନାହିଁ, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କାରେ ଷ୍ଟାର୍ଟ ହେଇଯିବ, ଗାଁରେ ଗୋଟେ ଘର ଭିତରେ ହେଇପାରିବ, କିମ୍ବା ଆପଣ ହୋଲସେଲରେ ମଗେଇ ପାରିବେ। ମୁଁ ୟା ପରେ ଗୋଟେ ଭିଡ଼ିଓ ଦେଇଛି କେମିତି ଆପଣ ଆରମ୍ଭ କରିବେ। ବଡ଼ ଇଏଟା ଆପଣ କ'ଣ କି ଆକୁ ଆପଣ କଷ୍ଟିଂ କମ୍ ପଡ଼ିବ ଇଏ କଲା ପରେ ଆପଣ ମାନୁଫ୍ୟାକ୍ଚରିଂ କଲେ ଆପଣ ଆକୁ ଆପଣ ଲୋକାଲ ମାର୍କେଟରେ ଦେଇପାରିବେ।
ଯଦି ମାନୁଫ୍ୟାକ୍ଚରିଂ କରୁଛନ୍ତି।
ଦୋକାନ ତ ବହୁତ ଅଛି। ଆପଣ ନିଜେ କିଛି ନହେଲେ ଆପଣ ଦେଖିଥିବେ କଟକରେ, ଭୁବନେଶ୍ୱର ଦୋକାନ।
ଗଳି କନ୍ଦିରେ ମଧ୍ୟ ବହୁତ ଦୋକାନ
ଆପଣ କିଛି ନାହିଁ, ଗୋଟେ ତମ୍ବୁ ଭଳିଆ ବାନ୍ଧି ଦେଇକି ଗଦେଇ ଦେବେ ଚପଲ, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଆପଣ ଦିନକୁ ଯଦି ଆପଣ ବିକିଦେଲେ 50 ହଳ, 5000 ପାଇଲେ। 5000 ଆପଣ ଯାଉ 2000, 3000, 2000 ତ ପାଇଲେ। ଆଜି ଏ ଛକରେ 10 ଦିନ ବସିଲେ, କାଲି ସେ ଛକରେ 10 ଦିନ ବସିଲେ, ଆପଣ ବହୁତ ବହୁତ।
ସେମିତି ହଉଛି ମଧ୍ୟ ମାର୍କେଟ ଆମେ ଦେଖିବାକୁ ପାଉଛୁ। ତେବେ ସାର୍, ସୁ ସହିତ ଆମେ ବେଲ୍ଟ ହଉ କିମ୍ବା ସନଗ୍ଲାସ ହଉ, ଯୋଉଟା ଆମର ଡେଲି ୱେର୍ ଜିନିଷ ଅଛି, କିମ୍ବା କିଛି ପର୍ସ ହଉ, ଛୋଟଛୋଟିଆ ପର୍ସ ହଉ, ଟୋପି ହଉ, ଏସବୁର ମଧ୍ୟ ଉଦ୍ୟୋଗ ଆରମ୍ଭ କରିପାରିବା କି ଗ୍ରାମାଞ୍ଚଳରେ?
ଆପଣ ଦେଖନ୍ତୁ, ଖରା ତ ଆମର ବର୍ଷକୁ 8 ମାସ ଖରା ହେଉଛି, ଟୋପିଟା ନିହାତି ଦରକାର ସମସ୍ତଙ୍କର, ସନଗ୍ଲାସଟେ, ଚଷମାଟେ ଦରକାର, ରୁମାଲଟେ ଦରକାର। ଲୋକ ଦେଖିବେ ଯେତେବେଳେ ମୋଟରସାଇକେଲରେ ଯାଉଛନ୍ତି, ସେତେବେଳେ ବାଟରେ ଯଦି ଆପଣ ରୋଡ଼ ଉପରେ ଯଦି ଛୋଟିଆ ଦୋକାନଟେ କରିଥାନ୍ତୁ କିମ୍ବା କିଛି ନାହିଁ ଗୋଟେ ଟେଣ୍ଟ ବାନ୍ଧିକି ଦୋକାନଟେ କରିଥାନ୍ତୁ, ନିଶ୍ଚୟ ବ୍ରେକ୍ ମାରିବେ ଆପଣଙ୍କ ପାଖରେ। ଯାହା ବି ହେଲେ କିଛି ନହେଲେ ବେଲ୍ଟ ଖଣ୍ଡେ ନେବେ, ଆପଣ ଝୁଲେଇଥିବେ, ନହେଲେ ମାସ୍କଟେ ଇଏ କରିଥିବେ। ମୁଁ ଏଇଟା କାହିଁ ଗାଁ ଗହଳିରେ କହୁଛି, ଦେଖନ୍ତୁ ଗାଁ ଗହଳି ଆଉ ନାହିଁ, ସବୁଆଡ଼େ ରାସ୍ତାଘାଟ ହେଇଗଲାଣି, ଲୋକ ସମସ୍ତେ ଯିବା ଆସିବା କଲେଣି, କିନ୍ତୁ ଯାଇକି ଜଣେ ଚାହୁଁନାହାନ୍ତି ଯାଇକି କେଉଁ ମାର୍କେଟ ଭିତରେ ପଶି ଗାଡ଼ି ପାର୍କିଂ କରି ଯାଇକି ଆଣିବା ଅପେକ୍ଷା
ତେଣୁ ଯୋଉଠି ଆମକୁ ସହଜ ହବ, ସହଜରେ ଉପଲବ୍ଧି ହବ।
କିମ୍ବା ଆମକୁ ପାର୍କିଂର କୌଣସି ଅସୁବିଧା ନଥିବ ବା ଟାଇମ୍ ଆମର ଯାଉନଥିବ, ସେଇ ଜାଗାରୁ ଆମେ ସହଜରେ କିଣି ବି ପାରିବା।
କିଣିପାରିବେ ଆପଣ ବି। ମୁଁ କହିଛି, ମୁଁ ବୋଧେ ଆଗରୁ ଥରେ କହିଥିଲି, ମୋର ଗୋଟେ ଷ୍ଟାଫ୍ ଥିଲା, ସେ ମୋରି ମାନେ ଫ୍ୟାକ୍ଟ୍ରି ସାମ୍ନାରେ ଫ୍ୟାକ୍ଟ୍ରି ସାମ୍ନାରେ ସେ କ'ଣ କଲା, ତା ଭାଇକି ଆଣି, ଛୋଟିଆ ପିଲାଟେ, ତା ଭାଇ ଆଣିକି ଚଷମା ଇଏ ଦେଲି ମୁଁ, ଆରେ ଆଜି କେତେ ବିକ୍ରି ହେଇଛି?
ଆଜ୍ଞା, ଆପଣ କହିଥିଲେ।
ନା 2000। ଆଜି ବିକ୍ରି ହେଇଛି କେତେ? 2500। ତାପରେ ମୋ ପାଖରୁ ଚାକିରି ଛାଡ଼ିକି ଏନେ ସେ ଗୋଟେ ବଡ଼ ଦୋକାନ କଲାଣି ସେ। ତାପରେ ଆଉ ଗୋଟେ ଭଲ କରେ, ମେଳା ମାନଙ୍କରେ ସେ ପକାଏ। ଜୋରନ୍ଦା ମେଳାରେ ମୁଁ ଯାଇଥିଲି ଜୋରନ୍ଦା, ଏବେ ଦେଖିଲି ସେ ଦୋକାନଟେ ପକେଇଛି। ସେ ଯୋଉଠି ମେଳା ହେଲା ଚାଲା ବିକିଲା। ସେଠି କ'ଣ କି ଡେଲି ସେଠି 10,000 20,000 ସେଲ୍।
ବହୁତ ଲୋକ ଆସନ୍ତି ସେଠି, ସେଲ୍ ହବ।
ବହୁତ ଲୋକ ଆସନ୍ତି। ତେଣୁ ଆପଣ ପରିଶ୍ରମ କରିବେ, ପରିଶ୍ରମ କରିବେ, ନ ପରିଶ୍ରମ କରିବେ ଭେଜା ଖଟେଇବେ। ସେ ତା ଭିତରେ କ'ଣ କରିଛି, ମାସ୍କ ଗୁରା ବଢ଼ିଆ ବଢ଼ିଆ ମାସ୍କ ସବୁ ରଖି ଟଙ୍ଗେଇଛି। ମୁଁ ଗଲାବେଳକୁ ମାସ୍କ ଗୁରା ବି ଭଲ ବିକ୍ରି ହେଉଛି। କେତେ କିଣିବ 2 ଟଙ୍କା, ବିକିବ 10 ଟଙ୍କା।
ଆଚ୍ଛା, ମାସ୍କ ଯୋଉଟା ଆମେ କୋଭିଡ ଟାଇମରେ ୟୁଜ୍ କରୁଥିଲେ।
କୋଭିଡ ଏବେ ବି ଲୋକ ବହୁତ ୟୁଜ୍ କରୁଛନ୍ତି।
ୟୁଜ୍ କରୁଛନ୍ତି। ଆଜ୍ଞା, ଡଷ୍ଟ ପାଇଁକା। ତେବେ ସାର୍, ଗ୍ରାମାଞ୍ଚଳରେ ଜୁସ୍ ବିଜନେସ୍ କେତେ ଦୂର ଚାଲିବ?
ଜୁସ୍ ବିଜନେସ୍ ଦେଖନ୍ତୁ, ବର୍ତ୍ତମାନ କୋଭିଡ କଥା ଆପଣ ଯେଉଁ କହିଲେ, କୋଭିଡ ପରେ ଲୋକ ଏବେ ବହୁତ ହେଲ୍ଥ କନସିୟସ୍ ହେଇଗଲେଣି।
ହେଲ୍ଥ କନସିୟସ୍ ହେଇଯାଇଛନ୍ତି।
ସେମାନେ ସକାଳୁ ଉଠିଲେ ଜୁସ୍ ଖାଉଛନ୍ତି। ଯଦି ନ ଘରେ କରିପାରୁନାହାନ୍ତି, ଘରେ ତ ବିରକ୍ତ ହେବେ, କିଏ ମୁଁ ଜୁସ୍ କରୁଛି। ତେଣୁ ସେମାନେ ଚାହୁଁଛନ୍ତି ଆମେ ଗଲାବେଳକୁ ଗ୍ଲାସଟେ ଜୁସ୍ ପିଇଦେବା। ଯେଉଁ ଜୁସ୍ ହଉ, ଆପଣ ପିଇଦେଲେ କ'ଣ କି ଟିକେ ବଡି ଟିକେ ଫ୍ରେଶନେସ୍ ଲାଗିଲା। ତେଣୁ ଆପଣଙ୍କର ଆପଣ ସ୍ପେସିଆଲି ଖରାଦିନେ ଜୁସ୍ ବେପାରଟା ବହୁତ ଭଲ। ତେଣୁ ଆପଣ ଖରାଦିନେ ବି ଛକମାନଙ୍କରେ ଆପଣ ଯଦି ଦୋକାନଟେ କରନ୍ତୁ, ନହେଲେ ଟେଣ୍ଟ ବାନ୍ଧିକି ବି ଜୁସ୍ ବେପାର କରନ୍ତୁ। ଏବେ ତ ଆପଣଙ୍କର ବ୍ୟାଟେରୀ ଜୁସ୍ ମେସିନ୍ ଆସିଗଲାଣି। ଆପଣ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲେ ବି ସୋଲାରରେ ବି ଆପଣ ୟୁଜ୍ କରିକି ଯେଉଁଠି କରେଣ୍ଟ ନାହିଁ, ଆପଣ ସେଠି ବି ଆପଣ କରିପାରିବେ। ତେଣୁ ଜୁସ୍ ବିଜନେସ୍ ଖାଲି ଯେ ବିଭିନ୍ନ ପ୍ରକାର ଜୁସ୍ ଆସିଲାଣି, ତା ସାଙ୍ଗରେ ବି ଆପଣ ଯଦି ଥଣ୍ଡା ରଖିଲେ, ପାଣି ରଖିଲେ, ସେ ବି ବିଜନେସ୍ ହେବ। ଆସ୍ତେ ଆସ୍ତେ ଆପଣ ବଢ଼େଇବେ ବିଜନେସ୍, ଆଇସ୍କ୍ରିମ୍ ରଖିବେ। ତେଣୁ ଆପଣ କରନ୍ତୁ, ଘରେ ବସନ୍ତୁନି, କିଛି ନା କିଛି କରିବାକୁ ଆରମ୍ଭ କଲେ ବଢ଼ିବେ।
ନିହାତି ଭାବରେ ଅନେକ ସୁବିଧା ଅଛି, ଅନେକ ଅପସନ୍ ଅଛି, ଆମେ ସେଇ ଅପସନଟାକୁ ଖୋଜିକି ନିଜେ କରିବା ଦରକାର। ଗ୍ରାମାଞ୍ଚଳରେ ଯଦି ଆମେ ଗୋଟେ ବ୍ୟାଗର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପକାଉଛନ୍ତି, ସେଟା କେମିତି ଚାଲିବ?
ସେଇଟା ଦେଖନ୍ତୁ, ଏବେ ଆପଣ ଯେଉଁଟା କହିଲେ ବ୍ୟାଗର ମାନୁଫ୍ୟାକ୍ଚରିଂ, ଦେଖନ୍ତୁ ଘରେ ପ୍ରାୟ ସମସ୍ତଙ୍କ ଘରେ ଲେଡିଜ୍ ମାନେ ବସିଛନ୍ତି ବେକାର ହେଇକିନି କି
ଏବେ ସାର୍ ପଲିଥିନ୍ ପୁରା ବ୍ୟାନ୍ ହେଇଗଲା।
ହେଇଗଲା, ଆପଣ କିଛି ନାହିଁ, ତାର ଅଖାର ରୋଲ ମିଳୁଛି।
ଆଜ୍ଞା ଆଜ୍ଞା
ସେ ଅଖା ରୋଲ ବହୁତ ଶସ୍ତା ଆଜ୍ଞା। ଯେମିତି ଆପଣଙ୍କ କପଡ଼ା ମିଳୁଛି, ସେମିତି ଅଖା ମିଳୁଛି, ପୁରା ପତଳା ଅଖା। ମୁଁ ଆପଣଙ୍କୁ କହୁଛି, ତାର ହାଣ୍ଡିଲ ବି ମିଳୁଛି, ରେଡିମେଡ୍ ମିଳୁଛି। ଆପଣ କ'ଣ କରନ୍ତୁ, ସବୁ ବିଭିନ୍ନ ସାଇଜର ଆପଣ ଅଖା ବ୍ୟାଗ୍ ତିଆରି କରନ୍ତୁ। ବ୍ୟାଗ୍ କରି ତା ଦେହରେ ପେଣ୍ଟିଂ, ହ୍ୟାଣ୍ଡ ପେଣ୍ଟିଂ କରନ୍ତୁ।
ହ୍ୟାଣ୍ଡ ମାନେ ହ୍ୟାଣ୍ଡକ୍ରାଫ୍ଟ କରିକି।
ହ୍ୟାଣ୍ଡକ୍ରାଫ୍ଟ କରିକି, ତାପରେ ନହେଲେ ରଙ୍ଗୀନ କପଡ଼ା ଖଣ୍ଡେ ଖଣ୍ଡେ ଲଗେଇକି, ଯେମିତି ଆମର ପିପିଲି
ଝୁଲା ଭଳିଆ ସାର୍, ଯୋଉଟା କହନ୍ତି ଝୁଲା ଆମେ କୁହନ୍ତି।
ସେ ବ୍ୟାଗ୍ ଆପଣଙ୍କର ମୁଁ କଷ୍ଟିଂ ଦେଖୁଥିଲି, ଜଣେ କରିଥିଲେ, ମୁଁ ପଚାରିଲି କେତେ, ତାର ଗୋଟେ ବ୍ୟାଗରେ 5 ଟଙ୍କା ଖର୍ଚ୍ଚ ହେଉଛି ତାର କପଡ଼ା ଖର୍ଚ୍ଚଟା। ଆଉ ଆପଣ ଧରନ୍ତୁ 5 ଟଙ୍କାରେ ପେଣ୍ଟିଂ ଫେଣ୍ଟିଂ ରଙ୍ଗ ଫଙ୍ଗରେ ଗଲା, ବିକୁଛି ସେ। ମୁଁ ପଚାରିଲି, ନା 40 ଟଙ୍କାରେ ଆମେ ବିକୁଛୁ।
ଆଚ୍ଛା ହଁ
ଆପଣ ଦେଖନ୍ତୁ, 10 ଟଙ୍କାରେ ଖର୍ଚ୍ଚ ହେଲା, 40 ଟଙ୍କାରେ ବିକୁଛନ୍ତି।
ମାନେ ଷ୍ଟ୍ରେଟ୍ ଗୋଟେ ବ୍ୟାଗରେ 30 ଟଙ୍କା ଲାଭ ହେଲା।
30 ଟଙ୍କା ପାଇଲେ, ମାନେ 300% ପ୍ରଫିଟ୍ ରହିଲା। ଆପଣ ଏଇଭଳିଆ ଆପଣ ଆକୁ ଇନଷ୍ଟାଗ୍ରାମରେ ବିକି ପାରିବେ, ୟୁଟ୍ୟୁବରେ, ୱେବସାଇଟରେ ବିକି ପାରିବେ, ଆପଣ ଆମାଜନରେ ବିକି ପାରିବେ ଆପଣ।
ୱେବସାଇଟରେ ବିକି ପାରିବେ, ଅନଲାଇନରେ ବି ବିକି ପାରିବେ। ସାର୍, ଏହାକୁ ଗ୍ରାମାଞ୍ଚଳର ମହିଳାମାନେ ମଧ୍ୟ ଯେଉଁମାନେ ଖାଲି ବସୁଛନ୍ତି, ନିଜର ବଳକା ସମୟରେ ମଧ୍ୟ କରିପାରିବେ।
ବସିକି ଆପଣ କିଏ ଲୁଡୁ ଖେଳୁଛି, କିଏ କରୁଛି, ଗପୁଛନ୍ତି। ତେଣୁ ଏଇ ବିଜନେସ୍ ବି ଆପଣ କରିକିନି ଭଲ ପଇସା କମେଇ ପାରିବେ। କରନ୍ତୁ ନା, ଗାଁର ପାଇଁ ଭଲ ଭଲ ବିଜନେସ୍ ଅଛି। ଆପଣ କରିକି ତାର ଗାଁରେ ବି ୟୁଟ୍ୟୁବ ହେରିକାରେ ବି ଆପଣ ସବୁ ଆସିଗଲାଣି, କିଛି ଅସୁବିଧା ନାହିଁ। ଆପଣ ହ୍ୱାଟ୍ସଆପ୍ରେ ବି ବିକନ୍ତୁ।
ଆଜ୍ଞା, ନିହାତି ଭାବରେ। ସାର୍, ଆପଣ ଯେମିତି ଆରମ୍ଭରୁ କହିଥିଲେ, ଗୋଟେ ଇଣ୍ଟରେଷ୍ଟିଂ ବିଜନେସ୍ ସମ୍ପର୍କରେ ଆଜି ଆପଣ କହିବେ, ଆମକୁ ଜଣାଇବେ, ତାହା ହେଉଛି ଗୋଟେ ମ୍ୟାରେଜର ଗିଫ୍ଟ ବିଜନେସ୍ ସମ୍ପର୍କରେ। କ'ଣ ତାହା ଅଛି?
ଦେଖନ୍ତୁ, ମ୍ୟାରେଜ ହେଲେ ଗୋଟେ ଝିଅକୁ ବାପା ନିଶ୍ଚୟ ଖଟଟେ, ଡ୍ରେସିଂ ଟେବୁଲଟେ, ଟି ପଏଟେ, ଯାହା ଏଇ ସବୁ
ଯୋଉଟା ନିହାତି ନେସେସିଟି ଜିନିଷ ଦିଆଯାଏ।
ଦିଆଯାଏ।
ଫିକ୍ସଡ ଆଇଟମ କିଛି ଅଛି।
ଆପଣ ଆକୁ ମୁଁ କହୁଛି, ଆପଣ କ'ଣ କରନ୍ତୁ, ନିଜେ ବନାନ୍ତୁ, ଟିକେ ବଢ଼େଇ ରଖିକି ଗାଁରେ ବନେଇ ପାରିବେ। ବଢ଼େଇ ତ ବହୁତ ମିଳୁଛନ୍ତି ମାର୍କେଟରେ। ତାକୁ ଆଣିକି ଏଇଭଳିଆ ଆପଣ ଗୋଟେ ସେଟ୍, ଗିଫ୍ଟ ସେଟ୍ କରନ୍ତୁ। ଏ ଖଟ ଏ ସାଙ୍ଗରେ ମ୍ୟାଚ୍, ଏଇଟା ଟିପ, ଏଇଟା ଆଲମିରାଟା ତାର ମ୍ୟାଚ୍, ଏଇ ତିନିଟା ମ୍ୟାଚ୍ ଆଜ୍ଞା, ଏଇଟା 22,000 ଟଙ୍କା କି 30,000, ଆପଣ କ୍ୱାଲିଟି ଦେଖିକି ବନେଇକି ସେ ତାଙ୍କର ଆସିଲେ, ଆରେ ଏଇଟା ତ ଭଲ ଲାଗୁଛି, ମ୍ୟାଚ୍ କରୁଛି, ମୁଁ ଏଠୁ କାହିଁ ଗୋଟେ ଖଟ କିଣିବି, ଏଠୁ କାହିଁ ଇଏ କରିବି। ସେଥିପାଇଁ ଆପଣ ଏ ଆଇଟମ୍ ଗୁଡ଼ା କରିକି ଗାଁରେ ରୋଡ଼ ଉପରେ ଆପଣ ତାକୁ ଡିସପ୍ଲେ କରନ୍ତୁ। ରୋଡ଼ ଉପରେ ଡିସପ୍ଲେ କଲେ ଯେଉଁମାନେ ଯାଉଥିବେ ବୁଝିବେ, ତେଣୁ ଏଇଟା ଗୋଟେ ଗିଫ୍ଟ ଆଇଟମ୍।
ମାନେ ଗୋଟେ କମ୍ବୋ ଅଫରରେ ସେମାନେ କିଣିବେ।
ପୁରା
ଆମେ କମ୍ବୋ ମିଲ୍ ଖାଉଛନ୍ତି, ସେମିତି କମ୍ବୋ ଅଫରରେ ଗୋଟେ ଖଟ, ଗୋଟେ ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ ଆଉ ଯାହା ଆଲେଣା ଅଛି ସବୁ ମିଶେଇକି ଗୋଟେ କମ୍ବୋ ଅଫରରେ ଅଳ୍ପ ପଇସାରେ ସେମାନେ ପାଇଯିବେ।
ବହୁତ ବହୁତ ପଇସାରେ। ସେଇଥିରେ ବି ଆପଣ, ମୁଁ ୟା ସାଙ୍ଗରେ ଯୋଡ଼ି ଦେଇଥିଲି ନଣନ୍ଦ ପୁଟୁଳି। ଆପଣ ନଣନ୍ଦ ପୁଟୁଳି ଦେଖନ୍ତୁ, ସୁଟକେସ୍ରେ ହଉ, ଛୋଟ ବ୍ୟାଗ୍ ହଉ, ଇଏ ହଉ, ସବୁ ଆଇଟମ୍ ଯାହା ପାନିଆ,
ପାନିଆ, ଅଳତା, ସିନ୍ଦୁର, ଚୁଡ଼ି ସବୁ କିଛି ଥାଏ।
ସାବୁନ, ସାମ୍ପୋ ଯାହା ଦରକାର ଆପଣ ତା ଦେହରେ ରଖିକି, ସାର୍ ଦେଖନ୍ତୁ କୋଉଠି ଆପଣ ବୁଲିକି ଇଏ କରିବେ, ଏଇଟା ମୁଁ ରଖିଛି 1000 ଟଙ୍କା କି 1500 ଟଙ୍କା, 2000, କ୍ୱାଲିଟି ଦେଖି ଆପଣ 5-7 ପ୍ରକାର ଭେରାଇଟି ରଖିଥିବେ। ସେ ଖୋଲିକି ଦେଖେଇଦେବେ, ତାଙ୍କୁ ଯେଉଁଟା ପସନ୍ଦ ହେଲା ନେଲେ। ବାହାଘର ସିଜନରେ ଦେଖନ୍ତୁ, ଗୋଟେ ଗୋଟେ ଦିନରେ ଆପଣଙ୍କ ଏରିଆରେ ବି 8-10ଟା ବାହାଘର ହେଉଥିବ। ତେଣୁ ଯଦି ବାହାଘରରେ ଆପଣ ଯଦି ଏ ଖଟ, ଏଇ ଯେଉଁ କମ୍ବୋ ଅଫର୍ ତା ସାଙ୍ଗରେ ୟାକୁ ବିକିଲେ ଆପଣ ଭଲ ପଇସା କମେଇ ପାରିବେ। ନୂଆ ବିଜନେସ୍।
ଗିଫ୍ଟ ହ୍ୟାମ୍ପର ଭାବରେ ଆମେ ବିକ୍ରି ବି କରିପାରିବା। ଆଜିକାଲି ସେଟା ବାହାଘରରେ ଗେଷ୍ଟ ମାନଙ୍କୁ ମଧ୍ୟ ଗିଫ୍ଟ ଦିଆଯାଉଛି, ଯେଉଁମାନେ ବରଘର ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଗିଫ୍ଟ ଦିଆଯାଉଛି। ଏମିତି ଛୋଟ ଛୋଟ ଗିଫ୍ଟ ହ୍ୟାମ୍ପର କରିକି ମଧ୍ୟ ଆମେ ବିକିପାରିବା ବା ଘରେ ବସିକି ଗିଫ୍ଟ ହ୍ୟାମ୍ପର ତିଆରି କରିକି ମଧ୍ୟ ଦେଇପାରିବା, ଅର୍ଡର ନେଇପାରିବା। ବାହାଘର ସହିତ ସାର୍ ଆଉ ଗୋଟେ ଆଡ୍ କରିଦେଉଛନ୍ତି ଆମେ ଡିଜେ, ଯୋଉଟା କି ଗାଁ ଗହଳିରେ ବେଶୀ ମାତ୍ରାରେ ଚାଲିଛି। ବାହାଘର ହବ ମାନେ ଡିଜେଟା ନିହାତି ଦରକାର। ଡିଜେ ବିଜନେସ୍ କେତେ ଦୂର ମାନେ?
ଡିଜେ ବିଜନେସ୍ ଆଜ୍ଞା ଏ ବର୍ତ୍ତମାନ ଯୁଗରେ ସବୁଠୁ ହଟ୍ କେକ୍ ବିଜନେସ୍।
ଆଉ ସାର୍ ଟେଣ୍ଟ ହାଉସ୍ ମଧ୍ୟ ଡିଜେରେ, ଡିଜେ ସହିତ ଟେଣ୍ଟ ହାଉସ୍, ଟେବୁଲ, ଚେୟାର ସବୁ ଯୋଉ ଆମର ବରକନ୍ୟା ବସିବେ, ଏ ସବୁ ଜିନିଷର ମଧ୍ୟ ରହିଛି।
ଆପଣ ଡିଜେ ଦେଖନ୍ତୁ, ବଡ଼ ଟେଣ୍ଟ ହାଉସ୍ କଲେ ବହୁତ ପ୍ରକାର ଜିନିଷ ରଖିବାକୁ ପଡ଼ିବ। ବହୁତ ଆପଣଙ୍କର ନିଅ, ସେ ବାଉଁଶ ବାନ୍ଧ, ଇଏ ବାନ୍ଧ, ସେ ଲୋକ ଆସିଲାନି, ସେ ତା ପାଇଁ ଗୋଟେ ଯେତେବେଳେ ମାଚ୍ୟୁର୍ଡ ହେଇଯିବେ ଆପଣ ଟେଣ୍ଟ ହାଉସ୍ ବିଜନେସରେ ସକ୍ସେସ୍ ହେବେ। ଆପଣ କିଛି କରନ୍ତୁନି, 2 ହଳ ଡିଜେ କିଣିକି 50,000 ଧର ପଡ଼ୁଛି, 2 ସାଇଡ଼ ରଖନ୍ତୁ। ଆପଣ ବ୍ରତଘର ହଉ, ବାହାଘର ହଉ, ଜନ୍ମଦିନ ହଉ କି ମନ୍ଦିରରେ ଫଙ୍କସନ୍ ହଉ, ସବୁଠି ଖୋଜିବେ ଡିଜେ। ଡିଜେ ଆପଣ କହିବେ, ଭାଇ ମୋର ଦିନକୁ ଏତିକି ପଇସା। ଆପଣ ତାର ମାସକୁ ଧର 10ଟା ଭଡ଼ା ନେଲେ ଆପଣଙ୍କ 3 ମାସ 4 ମାସରେ ଆପଣ ପଇସା ଉଠିଗଲା। ତାପରେ ଆପଣ ଚଲାନ୍ତୁ, ଆପଣ ଲାଭ ଡିଜେ ଭଡ଼ା ଦେଇପାରିବେ।
କିନ୍ତୁ ସାର୍ ଏଇଟା ଗୋଟେ ସିଜନାଲ ବିଜନେସ୍ ମଧ୍ୟ, ସିଜନ ସମୟରେ ସବୁବେଳେ ବାହାଘର ବ୍ରତଘର
ଆଉ କଣ ବର୍ଷ ସାରା ଆଜ୍ଞା ସବୁବେଳେ ଜନ୍ମଦିନ ତ ପ୍ରାୟ ଚାଲିଛି।
ଛୋଟ ଛୋଟ ଫଙ୍କସନ ଅକେଜନରେ ମଧ୍ୟ ଆମେ ଡିଜେ ବ୍ୟବହାର କରୁଛନ୍ତି।
ଏବେ ଟି ପାର୍ଟି ହଉଛନ୍ତି, ଫଙ୍କସନ୍ ଆପଣଙ୍କର ସବୁ କମ୍ପାନୀ ମାନେ ବି ଏବେ ଗାଁ ଗଣ୍ଡାରେ ଯାଇକି ବି ଗୋଟେ ନୂଆ ସେଟଅପ୍ ହେଲାଣି, ବିଜନେସ୍ କଲେଣି ବହୁତ ପ୍ରକାର। ଆପଣ କେବେ ଡିଜେ କେବେ ଭଡ଼ା ଆପଣ ସବୁବେଳେ ଆପଣ ଯେଉଁ ଆପଣ ଭସାଣି
ଡିଜେ ଜେନେରେଟର ବି ସାର୍ ରହିଛି ଗାଁ ମାନଙ୍କରେ, ଜେନେରେଟର, ଡିଜେ ସହିତ ଯାହା ଯାହା ଇନକ୍ଲୁଡ ଅଛି ତାକୁ ଆମେ କରିପାରିବା।
ଆପଣ ଡିଜେ ଆପଣ ଖାଲି ଯୋଉ ଆଉ ଗୋଟେ ବି ୟା ଦେହରେ ଅଛି, ଆପଣ ଚେୟାର ହରିକା ଆପଣ କିଣିକିନି ଭଡ଼ା ଦେଇପାରିବେ। ଆପଣଙ୍କର ଯୋଉଠି ଫଙ୍କସନ୍ ହେଉଛି କିଛି, ସେମାନେ ତାଙ୍କର ଘରେ ଫଙ୍କସନ୍ କରୁଛନ୍ତି ଛାତ ଉପରେ। ଏବେ ମୁଁ ଗୋଟେ ଜାଗାରେ ଯାଇଥିଲି, ଛାତ ଉପରେ ଫଙ୍କସନ୍ ହେଉଛି, ତାଙ୍କର ପକେଇଛନ୍ତି, ତାଙ୍କର ଡିଜେଟେ ବଜେଇ ଦେଲେ, ତାଙ୍କର ଇଏ ବାଲା ଗୋଟେ କାଟରିଂ ବାଲାକୁ ଦେଇ ଦେଇଥିଲେ, ସେ ଆଣିକି ଦେଇଗଲା।
କିଛି ଚେୟାର,
ଚେୟାର ଦରକାର ହେଲା ଆମର, ସେଠି 50-60 ଜଣଙ୍କୁ ଡାକିଥିଲେ, ସେ ଜଣଙ୍କଠୁ 50ଟା ଚେୟାର ଭଡ଼ାରେ ନେଇଗଲା, ଗଲା ସଇଲା। ଛାତ ଉପରେ ଫଙ୍କସନ୍ ହେଲା, ଆପଣ 50ଟା ଚେୟାର ଭଡ଼ା ଗଲା। ତେଣୁ ଆପଣ ଆସ୍ତେ ଆସ୍ତେ ପଇସା କମ୍, ମୁଁ କାହିଁ କହୁଛି ଗାଁରେ ପଇସା ଯଦି ଆପଣ କହୁଛନ୍ତି କମ୍ ଅଛି, ଏଇ ବିଜନେସର ଆରମ୍ଭ କରିପାରିବେ।
ଆଜ୍ଞା, ନିହାତି ଭାବରେ ସାର୍। ଯୋଉ ବଇଁଶୀର ଗୋଟେ ସ୍ୱର ଶୁଣିଲେ ଆମେ ସମସ୍ତେ ଦୌଡ଼ିକି ଖୁସିରେ ଯାଉ, ଆଉ ଗାଁ ମାନଙ୍କରେ ବଇଁଶୀ ବାଲା ଆସନ୍ତି, ବିକନ୍ତି। ତ ଏଇ ଯୋଉ ବଇଁଶୀଟାକୁ ତିଆରି କରିବା ବା ସେଭଳି କିଛି ଗୋଟେ ଉଦ୍ୟୋଗ କରିବା ଗୋଟେ ନୂଆ କନସେପ୍ଟ ନୁହଁ କି?
ଆଜ୍ଞା, ବଇଁଶୀ ଦେଖନ୍ତୁ ଆପଣ, ବଇଁଶୀ ସବୁଠି ଆପଣଙ୍କର ବର୍ତ୍ତମାନ ତ ଫଙ୍କସନ୍ ସବୁଠି ହେଲାଣି କି ଆପଣ ଭଜନଟେ ହଉ, ଯେଉଁଠି ହଉ, ବଇଁଶୀଟେ ନ ବାଜିଲେ ସେ ଭଜନ ଗୀତଟା ମୂଲ୍ୟ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବଇଁଶୀ ଶିଖିଛନ୍ତି, ବଜେଇବା ଶିଖିଛନ୍ତି କି ବନେଇବା ଶିଖିଛନ୍ତି, କିନ୍ତୁ ମୁଁ କହୁଛି ଆପଣ ବିଜନେସ୍ ଇଏରେ ଆପଣ ଯଦି ଶିଖିଛନ୍ତି, ଆପଣ ବଇଁଶୀ ଶିଖେଇବା। ଆଜ୍ଞା, ମୁଁ ଯେ ଜଣଙ୍କୁ ପଚାରୁଥିଲି, ବଇଁଶୀ ଶିଖେଇବାରେ ଆପଣଙ୍କୁ ଗୋଟେ ଜଣେ ଜଣେ ଗୋଟାଏ ଦିନକୁ 500 ଟଙ୍କା ନେଉଛନ୍ତି ବଇଁଶୀ ଶିଖେଇବାକୁ। ଆପଣ ତାକୁ ଧର ଶିଖେଇଲେ 10 ଦିନ, ଆପଣ 5000 ଟଙ୍କା ପାଇଲେ। ଧର ଆପଣ ଶିଖିନାହାନ୍ତି ବଇଁଶୀ, ଶିଖିକି ବି ବିଜନେସ୍ ଆରମ୍ଭ କରନ୍ତୁ ନା। ଧର 10 ଦିନରେ ଆପଣ ବଇଁଶୀ ବଜାଇବା ଶିଖିଗଲେ, ଆପଣ ଅନ୍ୟମାନଙ୍କୁ ବି ଶିଖାନ୍ତୁ, କିଛି ନାହିଁ। ଆପଣ ବଇଁଶୀର ମୂଲ୍ୟଟା କେତେ? 200 300 ଯାହା ବି ହଉ, ଭଲ ଇଏ ହେଲେ ଆପଣଙ୍କର ତା ଦେହରେ ବି ଆପଣ ପିଲାମାନଙ୍କୁ ଶିଖେଇବେ, କାରଣ ବଇଁଶୀର ବଜେଇବା ବାଲାଙ୍କର ଡିମାଣ୍ଡ ଏଇନା ବହୁତ।
ସେଥିପାଇଁ ବାଉଁଶ ଦରକାର, ମାନୁଫ୍ୟାକ୍ଚରିଂ ପାଇଁ ଆମକୁ ବାଉଁଶ ଦରକାର।
ସେଗୁଡ଼ା ମିଳିଯାଉଛି, ସେଗୁଡ଼ା ଆପଣ ଗାଁ ଗଣ୍ଡାରେ ବହୁତ, ଗାଁ ଗଣ୍ଡାରେ ଆପଣ ଆକୁ ହୋଲସେଲିଂ ବି କରିପାରିବେ ତିଆରି କରିକି।
ଗାଁରେ ମଧ୍ୟ କରିହବ, ଗାଁରେ ସାର୍ ବାଉଁଶ ମଧ୍ୟ ପ୍ରଚୁର ମାତ୍ରାରେ ମିଳିଥାଏ ମଧ୍ୟ।
ବହୁତ ଆମ ଓଡ଼ିଶାରେ, ଆସାମରେ ବହୁତ ସବୁଆଡ଼େ ମିଳୁଛି। ଆମ ଓଡ଼ିଶାରେ ଆପଣ ଏଇଟାକୁ ବି ତିଆରି କରିକି ଆପଣ ବାହାରକୁ ବି ପଠେଇ ପାରିବେ ବଇଁଶୀ ବଜାର। ଆପଣ ସବୁଆଡ଼େ, ଆପଣ ସବୁବେଳେ ମୁଁ କହିଛି ବିଜନେସ୍ ଗୋଟାଏ ୱେରେ ବିଜନେସ୍। ବଇଁଶୀରେ ଖାଲି କହି ମୁଁ ତିଆରି କରିବି, ଇଏ କରିବି, ଆପଣ ଯିଏ ତିଆରି କରିଥାଏ ସେ ବି ବଇଁଶୀ ଭଲ ବଜେଇ ପାରେ।
ଆଜ୍ଞା, ନିହାତି ଭାବରେ ସାର୍। ନେକ୍ସଟ ଆସୁଛି printing press. Printing press business ଆମେ କେମିତି ଗାଁରେ ଗୋଟେ ୟୁନିଟ୍ ଷ୍ଟାର୍ଟ କରିପାରିବା?
ଆମେ ତ ଯୋଉ କପି ବୁକ୍ ଏସବୁ କଥା ହେଇଥିଲେ, ତା ସହିତ ଆଡ୍ କରିପାରିବେ କି ପ୍ରିଣ୍ଟିଂ ପ୍ରେସଟାକୁ?
ଏଇଟା କରିପାରେ, ନହେଲେ ଆପଣ ଛୋଟ ଅଫସେଟ୍ ମେସିନ୍ ଆସିଗଲାଣି। ଆପଣଙ୍କର ଧର ଆପଣଙ୍କର ଭିଜିଟିଂ କାର୍ଡ଼ ହଉ, ଆପଣ ବାହାଘର କାର୍ଡ଼ ହଉ, ବିଲ୍ ହଉ, ମୁଁ ସେଇଥିପାଇଁ କହୁଛି ଗାଁରେ DTP centre ଏଗୁଡ଼ା ନିହାତି ଦରକାର ହେଉଛି।
ଛୋଟିଆ ଛୋଟିଆ DTP ସେଣ୍ଟର ଯୋଉଟା।
ଛୋଟ ଆପଣଙ୍କର ଯେଉଁଠି ବାହାଘର ବ୍ରତଘର ହଉ କି ମାନେ ଶ୍ରାଦ୍ଧ ହଉ, ଯେଉଁ ସବୁ କରୁଛନ୍ତି ଆପଣ ସେଇଥିରେ କାର୍ଡ଼ଟାକୁ ଆପଣ ଏବେ ସବୁ ବହିରେ ବି ଆପଣଙ୍କର ଛୋଟ ଛୋଟ ବହି ବି ବାହାର କଲେଣି। ତେଣୁ ଏଇସବୁ ପାଇଁ ଆପଣ ଗୋଟେ ଅଫସେଟ୍ ମେସିନ୍ ପକେଇକି ନେବେ, ଆପଣ ବିଜନେସ୍ କରିପାରିବେ ଗାଁରେ। ଆଉ ତାର ମେସିନ୍ ଏରିଆଟା ଦରକାର ମାତ୍ର 4 ଫୁଟରେ 4 ଫୁଟ। ସେ ଯେଉଁ ମେସିନ୍ଟା ପଡ଼ୁଛି ବହୁତ କମ୍ ପଇସା, ଆପଣ ତାକୁ ବି ଗାଁରେ ପକେଇକି ଆପଣ କରିପାରିବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଗାଁରେ ମଧ୍ୟ ଆମେ କୋଚିଂ ଷ୍ଟାର୍ଟ କରିପାରିବା, ଯେଉଁ ଗ୍ରାମାଞ୍ଚଳର ପିଲାମାନଙ୍କୁ ଏଜୁକେସନ ପ୍ରଦାନ କରିବା ପାଇଁ। ସେ କୋଚିଂ ସେଣ୍ଟର କେମିତି ଚାଲିବ ଗାଁରେ?
ଦେଖନ୍ତୁ, କୋଚିଂ ସେଣ୍ଟର ଆପଣଙ୍କର ପିଲା ଗାଁରେ ପାଠ ପଢ଼ିକି ଟାଉନରୁ ବି ଯାଇକି ଘରେ ବସିଛନ୍ତି, ଚାକିରି ଯେଉଁମାନେ ନ ପାଇଛନ୍ତି ସେ କହୁଛନ୍ତି ଚାକିରି
ଭଲ ପାଠ ପଢିଛନ୍ତି କିନ୍ତୁ କିଛି ଚାକିରି କରୁନାହାନ୍ତି।
ପାଉନାହାନ୍ତି। ଧର ଚାକିରି, ଆପଣ ତ ଚାକିରି ଦେଖନ୍ତୁ, ମାତ୍ର ଗଭର୍ଣ୍ଣମେଣ୍ଟ ଚାକିରି 4% ଅଛି। ତେଣୁ ଆପଣ ସେ ଚାକିରି ପଛରେ ନ ଯାଇକି ଆପଣ କୋଚିଂ କରିକି ପଇସା କମାନ୍ତୁ। କିଛି ପଇସା କମେଇଲେ ଘରେ ଆପଣ ଉପରେ ଶାନ୍ତି ରହିବେ। ଆପଣ କିଛି ନ ଜାଣିଛନ୍ତି, ଯଦି ଖାଲି ଅ ଆ ହସେଇ ଦୁଖେଇ ବି ପାଠ ପଢ଼େଇକି ବି ଛୁଆଙ୍କୁ ବି ଆପଣ କିଛି ଇନକମ୍ କରିପାରିବେ। ମୁଁ କହୁନି ଆପଣ ଖାଲି ସାଇନ୍ସ ପାଠ ପଢ଼ାନ୍ତୁ, ଇଏ ଇଞ୍ଜିନିୟରିଂ ପାଠ ପଢ଼ାନ୍ତୁ, ଛୋଟ ଛୋଟ କ୍ଲାସ୍ 1, 2, 3 ପିଲାଙ୍କୁ ବି ପଢ଼େଇକି ଆପଣ ରୋଜଗାର କରିପାରିବେ, କୋଚିଂ ଦେଇପାରିବେ। ଆଉ ୟା ଉପରେ ତ ଆମେ ଗୋଟେ ଭିଡ଼ିଓ ମୁଁ କହିଥିଲି ଆପଣ ଏଇ ଷ୍ଟୁଡ଼ିଓରେ କେମିତି ଆପଣ ୟୁଟ୍ୟୁବ୍ କରିବେ, ଯେଉଁ ପାଠଟା ପଢ଼ଉଥିବେ ସୁଟିଂ କରି ୟୁଟ୍ୟୁବ୍ କରିବେ, ସେ ଭିଡ଼ିଓଟାକୁ ବି ଦେଖିକି ଆପଣ କରିପାରିବେ।
ତେବେ ସାର୍, ଆମ ଯେଉଁ ଓଡ଼ିଶାର ଗ୍ରାମାଞ୍ଚଳ ଅଛି ତାହା ସାଧାରଣତଃ କୃଷି ଉପରେ ନିର୍ଭର କରେ। ଆମେ ଜାଣିଛନ୍ତି ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ତ କୃଷି ଯେତେବେଳେ ଆମେ କରୁଛନ୍ତି ସେତେବେଳେ ଆମକୁ ଡ୍ରୋନ୍ ନିହାତି ଦରକାର, କିମ୍ବା ଡ୍ରୋନ୍ ମଧ୍ୟ ବିବାହ ବ୍ରତ ଏସବୁ ପାଇଁ ମଧ୍ୟ ଦରକାର। ତ ଡ୍ରୋନ୍ ବିଜନେସ୍ ଆମେ କେମିତି ଗ୍ରାମାଞ୍ଚଳରେ କରିପାରିବା?
ଦେଖନ୍ତୁ, ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇଟା ନୂଆ 2024 ପାଇଁ ମୁଁ ଆପଣଙ୍କୁ କହୁଛି, ଆମର ଯେଉଁ ମେନ୍ ଯେଉଁ ଇଏଟା 2024 ପାଇଁ ଡ୍ରୋନ୍ ବର୍ତ୍ତମାନ ଦେଖନ୍ତୁ, ଯେତେ ଆପଣ ଗାଁ ମାନଙ୍କରେ ଚାଷ ଯେଉଁ ହେଉଛି, ଫର୍ଟିଲାଇଜେସନ୍ ଯେଉଁ ପକାଉଛନ୍ତି, ସାର ପକାଉଛନ୍ତି, ସେଇଟା ଆପଣଙ୍କର ବହୁତ ଲୋକ, ଆପଣ ୱାର୍ଲଡରେ ଇଣ୍ଡିଆରେ ବର୍ଷକୁ 87,000 ଲୋକ ସାପ କାମୁଡ଼ାରେ ମରୁଛନ୍ତି।
କେତେ ସାର୍ ଡ୍ରୋନଟାର ଦାମ କେତେ ଆସିଯିବ?
ଦାମ ସେଇଟା କେମିତି କିଣିବେ ବିଜନେସ୍ ମୁଁ ଆପଣଙ୍କୁ ଜଷ୍ଟ ଟିକେ ସର୍ଟକଟ୍ରେ କହିଦେଉଛି। ଆପଣଙ୍କର ଧର ଆପଣଙ୍କର ବଡ଼ ବଡ଼ ବିଲ ଅଛି, ତାକୁ ଟପିକି ଯାଇକି ପକେଇଲା ବେଳକୁ ପ୍ରୋବ୍ଲେମ୍। ଡ୍ରୋନ୍ରେ ଆପଣ କଣ୍ଟ୍ରୋଲ ଗୁଗୁଲ ଇଏର ଆର୍ଥରେ ଆପଣ ସର୍ଚ୍ଚ କଲେ ଏଇ ବିଲଟା ଡ୍ରୋନ୍ରେ 2 ଏକର ଜମି ଅଛି, ଆପଣ 2 ଏକର ଜମିରେ ଅଧଘଣ୍ଟାରେ ଆପଣ ତାକୁ ସାର ଆପଣ ପକେଇ ପାରିଲେ।
ବହୁତ ମାନେ ଫାଷ୍ଟ ଆମେ ଏଗ୍ରିକଲଚର କରିପାରିବା, ଯୋଉଟା କି ଆମେ କହନ୍ତି ଯୋଉ ମଡର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ଏଗ୍ରିକଲଚର ମଧ୍ୟ କରିପାରିବ। ତେବେ ସାର୍, କେତେ ଟଙ୍କା ଏଥିରେ ଆମେ ଖର୍ଚ୍ଚ କରିବାକୁ ପଡ଼ିବ?
ୟା ଦେହରେ ଆକ୍ଚୁଆଲି ଡ୍ରୋନ୍ଟା ଆପଣଙ୍କର 4 ଲକ୍ଷରୁ 8 ଲକ୍ଷ ଟଙ୍କା ଯାଏଁ ପଡ଼ୁଛି। ଆପଣ ୟା ପାଇଁ ବି ବ୍ୟାଙ୍କ ଲୋନ୍ ଦଉଛି, ଲୋନ୍ ଦଉଛି, ମିଳୁଛି।
ଲୋନ୍ ମଧ୍ୟ ରହିଛି, ଇନଷ୍ଟଲମେଣ୍ଟରେ ମଧ୍ୟ କିଣିପାରିବା।
ଆଉ ଗୋଟେ ଜିନିଷ ଆପଣଙ୍କୁ ଲାଷ୍ଟରେ ଆପଣଙ୍କୁ କହୁଛି, ଏଇଟା ଧର ଆପଣ ଏଇ ଡ୍ରୋନ୍ ବିଜନେସଟା ବହୁତ ପ୍ରଫିଟ୍। ଆପଣ ଦିନକୁ ଯଦି ଆପଣ, ମୁଁ କହୁଛି ଗୋଟେ ଏକରକୁ 500 ଟଙ୍କା ଲେଖାଏଁ ନେଲେ ଆପଣ ଦିନକୁ 10 ଏକର ଆପଣ ଡ୍ରୋନ୍ ଦ୍ୱାରା ଆପଣ
ଚାଷ କରିପାରିବେ। ସେ ନିଜ ଜମି ଛଡା ଆମେ ଅନ୍ୟମାନଙ୍କର ଜମିକି ମଧ୍ୟ ଲିଜରେ ନେଇପାରିବା।
ଦେଖନ୍ତୁ, ଆଗରୁ ଯୋଉ ହାରଭେଷ୍ଟର ଥିଲା, ସମସ୍ତେ ଧାନ କାଟୁଥିଲେ ହାତରେ, ହାରଭେଷ୍ଟରକୁ ଆଗେ ଛି ଛି କରୁଥିଲେ, ସେ ମୋର ଖରାପ ହେଇଯିବ। କିନ୍ତୁ ବର୍ତ୍ତମାନ ବିନା ହାରଭେଷ୍ଟର ଇଏରେ କଟିଂ କରୁନାହାନ୍ତି, ଯେଉଁ କଟିଂ ମେସିନ୍ ଆସିଛି। ସେମିତି ଏ ଡ୍ରୋନ୍ର ଦେଖିବେ ଆଉ ବର୍ଷେ 2 ବର୍ଷ ପରେ ଆଉ କେହି ଯେଉଁ କାନ୍ଧରେ ପକେଇକି ଛିଞ୍ଚିକି ସାପ କାମୁଡ଼ୁଥିବ ନାକରେ ଆପଣଙ୍କର
ସେ ଉପରୁ ଆମେ ଡ୍ରୋନରେ ବହୁତ ସହଜରେ
ସହଜରେ ପକେଇଦେଲେ, ଆଉ ଏରିଆ କଭର ଭଲ କଲା, ବେଶୀ ଇଏ କଲା। ଆପଣ 5,000 କେମିତି କିଣିବେ ଯଦି ବ୍ୟାଙ୍କ ଫାଇନାନ୍ସ ନହେଲା? ଆପଣଙ୍କ ରିଲେସନ୍ ଦେଖନ୍ତୁ, ବହୁତ ଜଣଙ୍କର ପଇସା ବହୁତ ଅଛି, ରିଲେସନ୍ ମାନଙ୍କର ପଇସା, ତାଙ୍କୁ କହିବେ ସାର୍ ଦେଖନ୍ତୁ ମୋର 8 ଲକ୍ଷ ଟଙ୍କା କି 5 ଲକ୍ଷ ଖର୍ଚ୍ଚ ହେଉଛି। ଆପଣ ସମସ୍ତେ ଚାହାନ୍ତି କିଛି ସ୍ଲିପିଂ ପାର୍ଟନର ହେବେ, ମୁଁ ଯେଉଁଟା କହିଥିଲି ପାସିଭ୍ ଇନକମ୍।
ଆଜ୍ଞା ଆଜ୍ଞା
ସେ ପାସିଭ୍ ଇନକମ୍ ପାଇଁ ଲୋକ ଅଛନ୍ତି, ତାଙ୍କ ପାଖରେ ପଇସା 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ ବି ଅଛି। ତାଙ୍କୁ ଯଦି ଆପଣ ଯାଇ କହିବେ ଦେଖନ୍ତୁ ମୋର
ତା ସହିତ ସାର୍ ମଧ୍ୟ ୱାଟର ବୋରୱେଲ ମଧ୍ୟ ଆମେ ଖୋଳି ପାରିବା ନିଜ ଜମିରେ ଜଳସେଚନ କରିବା ପାଇଁ। ମାନେ ନିଜ ଜମିରୁ ଆମେ ଅନ୍ୟମାନଙ୍କ ଜମିକୁ ମଧ୍ୟ ପାଣି ସପ୍ଲାଏ କରିପାରିବା।
ଆପଣ ଯେଉଁ ପୋକରା ପଡୁଛି, ଆପଣ ପୋକରେ ଆପଣ ଯାଇକି ଗଲାବେଳକୁ ଠିକ୍ କଭର କରିପାରୁନାହାନ୍ତି, ଡ୍ରୋନ୍ରେ ବି ଆପଣଙ୍କର ସେ କେମିକାଲ ଇଏ କରିକି ବି ପକେଇବେ, ଅର୍ଗାନିକ୍ ଯେଉଁ ଇଏ ଗୁଡ଼ା କରିପାରିବେ। ଏବଂ ଆପଣ ଯଦି ଭଲ ପ୍ରୋଜେକ୍ଟଟା, ଏଇ ଯେଉଁ ମୁଁ ପ୍ରୋଜେକ୍ଟଟା କହିଲି, ଆପଣ ଏ ପ୍ରୋଜେକ୍ଟଟାକୁ ନେଇକି ଆପଣଙ୍କର ରିଲେସନ୍ କାହା ଯିଏ ପଇସା ବାଲା ଅଛନ୍ତି ତାଙ୍କୁ ଅଫର୍ ଦିଅନ୍ତୁ, ଦିନକୁ 5,000 ମୁଁ କମାଉଛି, ଆପଣଙ୍କୁ ମୁଁ ଅଧା ଦେବି, ମୁଁ ଅଧା ରଖିବି। ଦେଖିବେ ସେ ତୁରନ୍ତ ସାଙ୍ଗେ ସାଙ୍ଗେ 5 ଲକ୍ଷ କ'ଣ 8 ଲକ୍ଷ ଦେଇଦେବେ।
ଆଜ୍ଞା, ନିହାତି ଭାବେ ପାର୍ଟନରସିପରେ ଆମେ ବିଜନେସଟିକୁ କରିବା ଦରକାର। ଗ୍ରାମାଞ୍ଚଳରେ ସାର୍ ପ୍ରଚୁର ମାତ୍ରାରେ ଗୋ ପାଳନ କରାଯାଏ କିମ୍ବା ଛେଳି ମଧ୍ୟ ଗୃହପାଳିତ ପଶୁ ପାଳନ କରାଯାଏ। କ୍ଷୀର ଯାହାକି ବହୁତ ସହଜରେ ଉପଲବ୍ଧ ହୋଇଥାଏ, କ୍ଷୀରକୁ ନେଇକି ଗୋଟେ କିଛି ବିଜନେସ୍ ଆମେ ଗ୍ରାମାଞ୍ଚଳରେ କରିପାରିବା ବା କିଛି ସେମିତି ଫାର୍ମିଂ କରିପାରିବା ମଧ୍ୟ?
ଆପଣଙ୍କୁ ଦେଖନ୍ତୁ, ଗାଁରେ ଆପଣ ଯଦି ଫାର୍ମିଂ କରିବେ ଠିକ୍ ଅଛି, ଯଦି ଫାର୍ମିଂ ନ କରୁଛନ୍ତି, ଯେଉଁମାନେ ଫାର୍ମିଂ କରୁଛନ୍ତି ତାଙ୍କଠୁ ମୁଁ ଆପଣଙ୍କୁ ଉପାୟ ବତାଉଛି। ସେ କ୍ଷୀର ତାଙ୍କଠୁ ସବୁ କିଣି ଆଣନ୍ତୁ। କିଣି ଆଣିକି ଆପଣ ଗୋଟେ ମୋଟର ସାଇକେଲରେ ଟାଉନକୁ ଆସନ୍ତୁ, ଟିକେ ପାଖ ଟାଉନକୁ ଆସି ଆପଣଙ୍କର ଯେଉଁ ହୋଟେଲ ଅଛି, ଆପଣ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କର ଯେଉଁ ବଡ଼ ବଡ଼ ବିଲ୍ଡର ମାନଙ୍କର ଅଛି, ଯେଉଁ ମଲ୍ ଅଛି, ମାନେ ବହୁତ ଆପଣଙ୍କର ଯେଉଁ ଆପଣ ବହୁତ ରିଏଲ୍ ଇଷ୍ଟେଟ୍ ଗୁଡ଼ା ଯେଉଁ ସବୁ ଅଛି, ତାଙ୍କ ପାଖକୁ କଣ୍ଟାକ୍ଟ କରିକି ଆପଣ ବହୁତ ବିକି ପାରିବେ।
ସମସ୍ତଙ୍କ ପାଖରୁ। ତେବେ ସାର୍, କନଷ୍ଟ୍ରକ୍ସନ ମଧ୍ୟ ଗ୍ରାମାଞ୍ଚଳରେ ଆଜିକାଲି ସମସ୍ତେ ପକ୍କା ଘର କଲେଣି, ଉଚ୍ଚା ଘର କଲେଣି, ତ କନଷ୍ଟ୍ରକ୍ସନ ବିଜନେସ୍ ମଧ୍ୟ ବହୁତ ବର୍ତ୍ତମାନ ଗ୍ରାମାଞ୍ଚଳରେ ଚାଲିଛି। ତ କନଷ୍ଟ୍ରକ୍ସନ କାମ ଆମେ କରିପାରିବା?
କନଷ୍ଟ୍ରକ୍ସନ କାମ ଦେଖନ୍ତୁ, କଣ୍ଟ୍ରାକ୍ଟର ମୁଁ ଆଗରୁ ବି ଏଇଠି କହିଥିଲି, ଯେଉଁ ବଡ଼ ଗାଡ଼ିଟେ ଗଲେ
ସୁପରଭାଇଜର ହେଇପାରିବା, କଣ୍ଟ୍ରାକ୍ଟର ହେଇପାରିବା କିମ୍ବା
ଆପଣ ମୁଁ କଣ୍ଟ୍ରାକ୍ଟର କେମିତି ହେବେ ମୁଁ ଗୋଟେ କହିଥିଲି, ବଡ଼ ଭିଡ଼ିଓଟା ଆପଣ ଦେଖିପାରିବେ। ଦେଖନ୍ତୁ, ଗାଁ ଗଣ୍ଡାରେ ଏତେ ପଇସା ଆସୁଛି ବର୍ତ୍ତମାନ, ଆପଣଙ୍କର ପଞ୍ଚାୟତକୁ ବହୁତ ପଇସା ଆସୁଛି, ବ୍ଲକକୁ ବହୁତ ପଇସା ଆସୁଛି। ଆପଣ ଗୋଟେ ଛୋଟ ଲାଇସେନ୍ସ ବାହାର କରିକି ଛୋଟ ଛୋଟ କାମ ଆରମ୍ଭ କରନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ ନା ଆପଣ। ତା ବିଷୟରେ ମୁଁ ଆପଣଙ୍କୁ କହିଛି କେମିତି କଣ୍ଟ୍ରାକ୍ଟ ଲାଇସେନ୍ସ ବାହାର କରିବେ, କେମିତି ଭଲ ଭଲ ଇଏ କରିବେ ଆପଣ। ତେଣୁ ସେ କଣ୍ଟ୍ରାକ୍ଟ ଲାଇସେନ୍ସ କରିକି କନଷ୍ଟ୍ରକ୍ସନ ଲାଇନରେ ଆପଣ କରନ୍ତୁ। ବହୁତ ଗାଁ ଗଣ୍ଡାରେ ଆପଣ ଯେଉଁ କାମ ବହୁତ ପାଇବେ। ୟା ପରେ ବହୁତ କାମ ଆପଣ ଗାଁରେ ହିଁ କରନ୍ତୁ, ପଞ୍ଚାୟତ ବ୍ଲକରେ ହିଁ କରନ୍ତୁ।
ଆଜ୍ଞା, ନିହାତି ଭାବରେ ସାର୍, ଗ୍ରାମାଞ୍ଚଳରେ ରହିକି ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି ବା ଅଳ୍ପ ଶିକ୍ଷା ଗ୍ରହଣ କରିଛନ୍ତି, ଅଳ୍ପ ଅର୍ଥ ବିନିଯୋଗ କରିକି କିଭଳି ଭାବରେ ଗୋଟେ ନିଜର ଉଦ୍ୟୋଗଟିଏ ଆରମ୍ଭ କରିପାରିବେ ଏବଂ ସଫଳ ହେଇପାରିବେ, ସେଇଭଳି ଆପଣ 20ଟି ବିଜନେସ୍ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଆଜି ଜଣାଇଲେ। ମୁଁ ଆଶା କରୁଛି ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି କିଛି ବିଜନେସ୍ ଆରମ୍ଭ କରିବା ପାଇଁ, କୌଣସି ଗୋଟିଏ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଏବଂ ଚିନ୍ତିତ ଅଛନ୍ତି ଯେ ଆପଣଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ ନାହିଁ, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଅଧ୍ୟାୟଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଏବଂ ଏଥିରୁ ଆପଣମାନଙ୍କୁ ଯେଉଁ ବିଜନେସଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ନିଜର ଜୀବନରେ ସଫଳ ବିଜନେସମ୍ୟାନ୍ ହେବେ ଭବିଷ୍ୟତରେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।